ଏ ଜୀବନ ଯୌବନ, ରାଜୁ ପୁଅ ଗଣିଆ ପାଖରେ ରହିଛି ବାକି ପାନ। ବେଇ, ଶଳା ଗୀତ ଗାଉ ଗାଉ ସତରେ ତ ମନରେ ପଡ଼ିଗଲା ଆଉ। ହଁ ବେଇ, ଶଳା ଗଣିଆ ପୁଅ ରାଜୁ ପାଖରେ ମୋର ଥିଲା ବାକି 100 ଟଙ୍କା, ଆଉ କାଲି ଦେଇଦେବି। ଏଇ ଗୋଟେ କଥା।
ବାପା, ବାପା, କଣ କରୁଛ?
ଭାତ ଖାଉଛି। ଦେଖ କଣ କରୁଛୁ।
ତୁମେ ଜାଣିନ କାଲି ବା କାଳୀ ପୂଜା?
ହଁ, ଜାଣିଛି, କଣ ଜାଣିଛି।
ବାପା, ଏଇଟା ରଖ। ପୁରୀ କଥା ଧାରାଟା ମୁଡ଼ି ସାରିଲଣି। ବାପା, ତମେ କିଛି ଭୁଲି ଯାଉଛ କି?
ନା, କିଛି ଭୁଲିନି, ମନେ ରହି ସବୁ।
ଜାଣିନ କାଲି କାଳୀ ପୂଜା?
ହଁ, କାଲି ତ କାଳୀ ପୂଜା।
ଟିକେ ଦଉନ ମନିଟା।
ମନି ନବୁ? ମନି ନାହିଁ, ମନି କଥା ଭୁଲି ଯା। ଏ ଯୋଉ ଘର ଆଗରେ ଦେଖୁଛୁ ଲିଚୁ ଲାଇଟ୍ ଜଳୁନି, ଯା ତାକୁ ଲିଚୁ ଲାଇଟ୍ ଜଳେଇବୁ, ତାପରେ ହଉଛି ବାଣ ଆଣିବୁ। ଯାଇ ଯା।
ଜଳେଇଲେ ଦବ ତ?
ହଁ, ଦେମି, ଯା, ଶୀଘ୍ର ଯା।
ଓହୋ, ତାରଟା ତ ସବୁ ପକେଇଦେଲି। ମାଇନସଟା ପ୍ଲସ୍ ଜଏନ୍ କରିବି ନା ପ୍ଲସ୍ ମାଇନସ୍ ଜଏନ୍ କରିବି, କିଛି ବୁଝି ହଉନି। ଯେତେ ସବୁ ଜଏନ୍ କରିବି, ବାପା ତୋର ପଇସା ନେଇ ବାଣ ଟାଣେ। କଣ କରିବି କିଛି ବୁଝି ହଉନି। କେମିତି ଜଏନ୍ କରନ୍ତି କେମିତି, କଣ କରିବି? ଓ, ସବୁ ତ ହେଇ ସରିଗଲା। ବାପା, ବାପା, କୁଆଡେ ଗଲ? ବାପା ଗଲେ କୁଆଡେ? ବାପା, ବାପା, କୋଉଠି ଅଛ? ଆଉ ଦେଖିବ, ଆସୁନୁ, ଶୀଘ୍ର ଆସ। ମାଇନସ୍ ଟା ପ୍ଲସ୍ ଜଏନ୍ କରିଦେଇଛି, ପ୍ଲସ୍ ଟା ମାଇନସ୍ ଜଏନ୍ କରିଦେଇଛି, ଏବେ ଚଳିବ ତ?
କିଆଁ ମାରିଦେ, ସେ ସବୁ ଜଳିଯିବ।
ବାପା, ତୁମର କେତେ ଜ୍ଞାନ, ଠିକ ITI ପଢିକି ଆସିଛ। ଆଉ ସେଇଟା ଆଗରୁ କହିଲନି। ଆଉ ବାଣ ଫୁଟେଇବା ତ ଲାଇଟ୍ ଜଳିବା ଲାଗିଲା ଦିଟା ମାନେ ମୋର ଲାଗିଲା ଟଙ୍କା କିଆ ମାଲ ସେ ଆଉ।
ଆରେ କୁଳାଙ୍ଗାର, ରହରେ ରହରେ, ଇଏ କଣ କରୁଛୁ? ଡିଆସ ଲଗେଇ ତୁ ଲିଚୁ ଲାଇଟ୍ ଜଳୁଛୁ?
ବାପା, ତମେ କହିଲ ଠିକ ITI ପଢିକି ଆସିଥିଲ।
ଜୀବନ ଲଗେଇ ସେ ଲିଚୁ ଲାଇଟ୍ ଜଳୁଛି ଡିଆସ ଲଗେଇକି।
କେମିତି ଜାଣ?
କେମିତି ଜାଣିବ, ଦେଖ, ଦେଖାଉଛି ମୁଁ।
ବାପା, ଏ ଲିଚୁଟା କେମିତି ଜଳିବ?
ତାର କହୁଛି, ପ୍ଲସ୍ କୁ ପ୍ଲସ୍ ଜଏଣ୍ଟ କରିବୁ, ମାଇନସ୍ କୁ ମାଇନସ୍ ଜଏଣ୍ଟ କରିବୁ। ତ ଜଏଣ୍ଟ କରିଥା, ମୁଁ ପାଟି କଣ ପାନ ଖଣ୍ଡ ଖାଇଦେଇକି ଆସେ।
ଆସିଲେ ତ ଜଳିବ ତ? ହଉ ହଉ, ଯ।
ରନ୍ଥୁଆ, ଦେଖିନି, ଏ ଲିଚୁ ଜଳଉଛି। ଇଏ ପୁଣି ଲିଚୁ ଜଳେଇବ ଆଜି, ତାର ଝୁଲୁଛି।
ରାଣ୍ଡୁଆ, କଣ କରୁଛୁ?
କଣ କରୁଛି ବାପା? କାମ ଦେଇ ଦେଖାଉନ ତତେ କଣ କରୁଛି।
ତାର ଉଳଉଛୁ?
ଆଉ କଣ ବାଳ ଉଳେଇଥାନ୍ତି ନା, ତାକି ଦେଖାଉନି?
ଲିଚୁ ଉଳଉଛୁ।
ଆଉ କଣ କରିବି? ଆବେ ସନ୍ଥୁଆ ରନ୍ଥୁଆ, ତମେ ଦି ଜଣ ତ ଆସିଗଲା, ଆଉ କାନ୍ଥୁଆ ଗଲା କୁଆଡେ?
କାନ୍ଥକୁ ବା ଝାଡା ହଉଛି।
ଓହୋ।
ତୋ ପୁଅର ବା କୁଳାଙ୍କର ସାଙ୍ଗମାନେ ଆସିଗଲେ। ଦିଟା ଆସିଲା, ଆଉ ଗୋଟେ କୁଆଡେ ଗଲା?
ଆଉ ଗୋଟେ ମୋ ସହିତ ତାକୁ ଝାଡା ହଉଛି।
ଆଉ ଲିଚୁ ଲାଇଟ୍ ଜଳୁନି?
ବୈଜ୍ଞାନିକ ଏଭଳିଆ ଲିଚୁ ଖୋଲି ନାହିଁ ଯେ ପୁଣି ରାଣ୍ଡୁଆ ତ ଲିଚୁ ଲାଇଟ୍ ଜଳିବ ନାହିଁ ଯେ ଜଳିକି ତୁମ ଦେଖେଇବି ନା।
ସନ୍ତୁଆ ଏବେ ଡ୍ୟାନ୍ସ ଷ୍ଟାଣ୍ଡ ସାଁବାଳିଆ ସାଇଁ ସାଇଁ କି ରାଣ୍ଡୁଆ ହାତରେ ଲିଚୁ ଲାଇଟ୍ ଜଳୁ ନାହିଁ କି?
ସାଙ୍ଗ, ଏଇ ବା ତାର ଛିଡି ଯାଇଛି।
ଆବେ, ରାମ ସାର୍ କହିଥିଲେ ଗଛର ମୂଳ ଚେର ଆଗେ ମେନ୍ ସୁଇଚ୍ ଚେକ୍ କର।
ଲାଗିଛି ଚୋର, ମେନ୍ ସୁଇଚ୍ ଅନ୍ କରୁ।
ଆବେ ରନ୍ଥୁଆ, ତତେ କହିଥିଲି ଦେଖିବା ପାଇଁ, ତୁ ଅନ୍ କରିଦେଲୁ, ତା କରେଣ୍ଟ ମାଇଲାନି, ଅଫ୍ କରି ପଳେଇ ଦେଲୁ।
ମକରା ଦୋକାନରେ କେତେ 250 ଟଙ୍କା ବାକି ଅଛି, ରାଜୁ ପାନ ଦୋକାନରେ 100 ଟଙ୍କା ବାକି ଅଛି। ଆଉ ସେ ତାଙ୍କ ଦୋକାନରେ ବାକି ଥାଉ କି ନଥାଉ, ମୁଁ ଛାଡ଼, କିଛି ବୁଝିବାର ନାହିଁ। କାଲି ଆଉ ଦୀପାବଳି, କାଲି ବଜାରକୁ ଯିବି, 500 ଟଙ୍କାର ପୁରା ଚାରି ଗୁଜା ଖାଡ଼ି ଆଣିବି।
କାଲି ନ୍ୟୁ ଟ୍ରେଣ୍ଡିଂ ଡାକିବୁ କଣ?
ମୋ ମାଇକିନାକୁ ନେଇକି ଯାଅ, ଦିଟା ମାଇକିନା ନେଇକି ଆସ।
Buy one get one free.
ଏଇ ରଥ ସଣ୍ଟୁ ଆଗ ଦିଟା ଦୌଡ଼ି ପଳେଇଲେ। ଗାଁକୁ ସୁଲିଲ ଆସିଛି ନା କଣ? ଦି ପଟେ ଦେଖିଲ କାଇଁ ସୁନିଲ ତ କାଇଁ ଆସେନି, କାଣ ଇଏଟା ଶଳା ଏଟା ଏମିତି କଣ କରୁଛି? ଏ ଶଳା ପୁଣି ବୋଧେ ଉଲ୍ଟା ଉଲ୍ଟା ଲିଚୁ ଲଗେଇଛି। ଏଟା ତ ଶଳା କିଛି ଜାଣିନି, ସବୁ ଶଳା ଚିଙ୍ଗିଡ଼ିପୁର ସ୍କୁଲ ପାଠ ପଢିଲା, ଜାଣିଥିଲେ ସିନା। ଏ ଉଠୁ ଭାଇ, ଏଇ ବେ ଉଠୁ ଭାଇ, ବେ ଉଠୁ। ଏ 2000 ଟଙ୍କା ରଖିଥିନି, ଏକୁ ବାଣ ପାଇଁ ଦେଇଥାନ୍ତି ପଇସା, ଏକୁ ବାଣ କଣ ଦେମି ଆଉ? ଏକୁ ଡାକ୍ତରଖାନା ନେଇକି ଯିବାକୁ ପଡିବ ଆଉ।
ବାପା, କରେଣ୍ଟ ଖାଇକି ତ ଆଜି ଲିଚୁ ମୁଁ ଜଳେଇଦେନି। 2000 ଟଙ୍କା ଦିଅ, ଆଉ କରେଣ୍ଟ ଖାଇବାର ପ୍ଲସ୍ 4000 ଟଙ୍କା ମତେ ଦିଅ।
କଣ ପଇସା ତ ଶୁଣି ଦେହ ଭଲ ହେଇଗଲା ନା? 2000 ଟଙ୍କା ଟ୍ରଙ୍କ ତଳେ ଅଛି, ନେଇଯା, ଆଉ 2000 ଟଙ୍କା ପାର୍ଟରୁ ତ ଦେଇଦେବି।
The next day.
ଏଇ ବାପା ତ କାଲି 2000 ଟଙ୍କା ଦେଇଥିଲା, ଆଜି କାଳୀ ପୂଜା, ତା ସାଙ୍ଗମାନେ ଟିକେ କଲ୍ କରିଦିଅ ଆଉ।
କଲ୍ କଲାଣି।
ଉଠା।
ହ୍ୟାଲୋ ସନ୍ତୁଆ।
ହଁ ରାଣ୍ଡୁଆ, କହ ବେ।
କୋଉଠି ଅଛୁ ବେ? ଆସୁନୁ।
କଣ ବାଣ ଯିବା? ବାପା କେତେ ଟଙ୍କା ଦେଇଛୁ?
2000 ଟଙ୍କା ଦେଇଛି।
2000?
बेटा मन में लड्डू फूटा।
ସନ୍ତୁଆ ଆଉ କାନ୍ଥୁଆକୁ ନେଇକି ଆସିକି ରହ, ଭଦ୍ରକ ନ୍ୟୁ ଫିଲ୍ଡ ଯିବା, ଆଉ ବଢିଆ ବାଣ ବିକ୍ରି ହଉଛି।
ହଁ ରାଣ୍ଡୁଆ, ସେଇଠି ତ ଆମ ରନ୍ଥୁଆ ଆଉ କାନ୍ଥୁଆକୁ ନେଇକି ଯାଉଛି। ଏଇ ରାଣ୍ଡୁଆ କଲ୍ କରିଥିଲା, ଚାଲ ଯିବା ବାଣ ନେଇକି ଆସିବା। ସବୁବେଳେ ଗ୍ୟାଙ୍ଗ ଚାଲ ବେ।
ଚାଲ।
ପାଡଲେ ମାରି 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 ପାଦର ପାରାଗନ ଗଲା ଘରି ଗଲା ଘରି ପାଡଲେ ମାରି ମାରି।
ଏ ସନ୍ତୁଆ, ରନ୍ଥୁଆ, କାନ୍ଥୁଆ ଆସିଗଲ? ସାଙ୍ଗ ଆସିଗଲ? ସନ୍ତୁଆ ନମସ୍କାର। କାନ୍ଥୁଆ ତୋ ନାଁ ହଉଛି କାନ୍ଥୁଆ। କେତେ କେତେ ଆଣିଛ ଦଉନ?
200 ଟଙ୍କା ଆଣିଛୁ।
Only 200।
ଗୋଟେ ହାପରେ ତିନି ପୁଅ, ତିନି ଜଣ ଏକା ପଇସା ଆଣୁଛ, ଆଉ ଦେଇଦିଅ ମତେ। ସାଙ୍ଗ ତୋର କାଇଁ? ମୋର ଦେଖ 1000।
2000 ପଳେଇ।
ମାଛ ପାଣିରେ ମୋର ସବୁ ଆଙ୍ଗ ଗାଣ୍ଡି ମାରି ନେଇକି। ହଉ ନିଅ 2000, ଚାଲ ଯିବା। ଚାଲ ଚାଲ। ଆରେ ଆରେ, କୁଆଡେ ଯାଉଛ ରେ? ଯିବା। ଗାଡିର ତେଲ ନେଇ ଆମେ BMW ଯିବା।
ଶସ୍ତା ଟୁ ହିନସ୍ତା।
No, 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 no.
କଣ ହେଲା? ବାଣ ଆଣିଛ ବା?
ମତେ ଟିକେ ଜାଗା ଦବ।
ତମେ ଯିବ? ଏଇ ତ ବାଣ ମାର୍କେଟ ଆସିଗଲା। ଏ ସାଙ୍ଗ ଦେଖ କେତେ ଭେରେ ଲୋକ ବାଣ ଅଛି, କଣ ନବୁ?
ଭାଇନା, ଏଇଟା କି ବାଣ?
ଏଟା ବା ବା। ହଉ, ସେଟା କି ବମ୍?
ଲମ୍ବା।
ଏଇଟା ମତେ ଚାରିଟା ଦେ।
ମଉସା, ଏଇଟା କି ବମ୍?
ସେଟା ଧପ ଧପି।
ପତ ପତ ହବନି?
ରାତିରେ ଦଲିବ।
ମଉସା, ଏଇଟା?
ତୁ ତ ବମ୍ ଉପରେ ଫୁଟିବ, ତଲେ ଫୁଟିବ।
ଆମ ଘର ପଛପଟେ ଫୁଟିବନି କି?
ଲଗେଇ ଦେଖ।
ମୁଁ ଚାହୁଁଛି ସିଗାରେଟ ବମ୍ ଦେଲେ ଟାଣୁଥିବ ଫୁଟୁଥିବ, ଟାଣୁଥିବ ଫୁଟୁଥିବ। ହଉ ଦିଅ ମଉସା। ଏଇଟା ତ ସିଗାରେଟ ବମ୍।
ହଁ।
ମଉସା, ଗୋଟେ ଭଲ ବମ୍ ଦେଲ।
ଭଲ ବମ୍ ଏଇଟା ଗୁଆ ବମ୍।
ମଉସା, ଏଇଟା କି ବମ୍?
ଦେଖି ଫୁଟେ ତ ଗୁଆ ପାତି ଦିଅ।
ମଉସା, ମତେ ଯୋଉଭଳିଆ ଏଭଳିଆ ଝୁରଝୁର ଦବ, ରାତିରେ ଅନ୍ଧାରକୁ ଚମକେଇ ଦବ, ସେଭଳିଆ ଝୁରଝୁର ଦିଅ।
ହଉ ପୁଅ, ଏଇ ନେ।
ଓ, ଏଇଟା ଚମକେଇବ ତ ରାତିରେ?
ହଁ।
ଆଉ ଏଭଳିଆ ଗୋଟେ ଦବ, ଉପରେ ଫାଟିବ ତଳେ ଦୁଲକିବ, ସେଭଳିଆ ଦରକାର।
ତୁ ତ ବମ୍।
ମୁଁ ଜାଣିନି, ସେଇଭଳିଆ ଦରକାର ମତେ।
ଏଇଟା ନେ।
ତା ଉପରେ ଫାଟିବ ତଳେ ଦୁଲକିବ ତ, ନ ନେଇ ଦେଖିବ।
ହଁ।
ହଁ।
ତମ ଚାରି ଜଣଙ୍କର ପଇସା ଦିଅ।
ଚାରି ଜଣ କେତେ ପଇସା ହେଲା?
1500।
1500? 500 କାଟୁନ, ଆଜି ରାତିରେ ଟିକେ ହବ।
ନା ନା, ହବନି।
ତମର ହବନି? ହଉ ନିଅ ଆଉ 1500 2000 ନିଅ, ଆଉ 500 ଦିଅ। ଆଉ ଦେଖୁନ ହବ ନା?
ମାଲୁ ମଉସା, କେତେ ବେପାର କରିଦେଇଛ?
ଆଉ 10 ଦଉନ।
ପୁଅ, ଏତେ ସବୁ ତ ନେଲ, ଏଇଟା ମୋ ତରଫରୁ ଫ୍ରି। ଦେଖି ଫୁଟେଇବ।
ଦେଖି ଫୁଟେଇମି ପୁରା ଆଉ।
A few moments later.
ବେଇ, ସେଇ ଖନା ଦୋକାନ ତ ଆଜି ମତେ ଗୋଟେ ବାଣ ଦେଇଥିଲା ଫ୍ରିରେ, କହିଲା ତଳେ ଫୁଟିବ ଉପରେ ଦୁଲକିବ। ଆଜି ଦେଖି ମୁଁ ଯାଉ ଫୁଟେଇକି, ନହେଲେ ଆଜି ତାକୁ ଫେରେଇ ଦେଇଯିମି। ଆଉ ଏ ସାଙ୍ଗ ଛୁଆ କେହି ଆସିବନି, ସବୁ ସେଇଠି ଥିବ। ଲଗେଇନି। ଏବେ ଯାଉଛି ଫୁଟେଇମି ବାଣଟାକୁ, ଆଜି ଚିଙ୍ଗୁଡ଼ିପୁର ଉଡ଼ିବ। ଆଜି ରାତି ଫୁଟେଇମି ଯଦି ପୁରା ଉଡ଼ିବ ଭଦ୍ରକ। ଆଉ ଲଗେଇନି ରେ, କେହି ଆସିବନି। ଓ।
ଲାଗିଲା।
ବି ସାଙ୍ଗ, ଏଠି କଣ ନାଣ୍ଡୁଆ ବସି ପଇଲାଣି।
ଏବେ ଚାଲ।
ଚାଲ ଚାଲ ଚାଲ। କଣ ହେଲା? ତ ମୁଁ ମନା କରୁଛି ଏଠି ବେଟା ଆସୁନି, ବମ୍ ଟା ଲଗେଇ ତୁମେ ଦେଖାଉନି, କହିକି ଲଗେଇବା କଥା ନା। କହିନି, ତମେ ଚିଲଉଛ, ତମେ ଶୁଭୁନି ନା। ଛଟା କଣ ହେଲା ଦେଖିବା।
ଇହି ସାଙ୍ଗ, ଗୋବରି ଗୋବରି ଗ୍ୟାସ୍ କରୁଛି।
ଗୋବରରେ ପୋତି ଦେଇଥିଲି, ଆଉ କଣ ତ ଘୋର ପୋତିଥାନ୍ତେ।
3 hours later.
ଆଜି ଦୀପାବଳି, ଯାଉଛି ଗାଁ ମନ୍ଦିର ପାଖରେ ଦୀପଟା ଲଗେଇ ଦେଇ ଆସେ। ଆଉ ଏଇ ଏ ଟୋକାଟା କି ବାଣ ଆଣିଛନ୍ତି, ବଢିଆ ଫୁଟୁଛି ତ। ଯାଉଛି ଗାଁ ମନ୍ଦିରରେ ଦୀପଟା ଲଗେଇ ଆସେ, ତାପରେ ଆସି ଏ ବାଣ ଫୁଟେଇବି ଆଉ।
ମଉସା ମଉସା, ଆଉ ଦିଅ ତମ ଏଠି ମହମବତୀ, ଆମେ ବାଣ ଫୁଟେଇ, ମୋ ଡିଆସିଲ ସରିଗଲାଣି।
ଛୁଆ ମନ ପତଳା ଝାଡା, ମନ୍ଦିର ଯାଉଛି, ମନ୍ଦିରରୁ ଆସେ, ତାପରେ ବାଣ ଫୁଟେଇ ସବୁ ସାଙ୍ଗରେ ମିଶିକି।
ଥାଉ ତ ଥାଉ, ସନ୍ଧ୍ୟା ପଳେଇ ଚାଲିଲେ ମୁଁ କିଛି ଦେବେନି। ଏ ଡିଆସିଲଟା ସରିଗଲା, ବାଣଟା ବି କିଏ ଫୁଟେଇବ, କିଏ ଯାଉଛି? ବାବା, ରୁହ ରୁହ ରୁହ, କୁଆଡ଼େ ଯାଉଛ?
ମନ୍ଦିରରୁ ଟିକେ ଆସେ।
ବାପା ବା, ତୁମେ ମନ୍ଦିର ଯିବ ପଛରେ, ଫାଷ୍ଟ ମହମବତୀଟା ଦିନ, ମୁଁ ବାଣ ଲଗେଇବି।
ଏଇଠି ନଗେଇ ଦେଇ ପଳା।
Run.
ଏଇ ବଢିଆ ଫୁଟିଲା ତ ବି। ଏ ଏବେ ବଢିଆ ଫୁଟୁଛି ତ ବି। ଯାଉ, ପଇସା ଉଠିଗଲା ଆଉ।
ବାପା ବା, ହେଟା ତ ଭଲ ଉଠିଲା, ଏଇଟା ଲଗେଇଲେ ତୁମେ ମନ୍ଦିର ପଳେଇବ ଆଉ।
ରାମ ରାମ, ଛାଡ଼ିଦେବେ ଛାଡ଼ିଦେବେ, ଫୁଟିଯିବ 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 ଫୁଟି।
ମଉସା, କଣ 108 ଡାକିମୁ କି?
ନା, 108 ନୁହଁ ଭାଇ, 100 ଗୁଣା ନୁହଁ, ମୁଁ ଛୁଆ ଜନ୍ମ କରିବି ଏଇଠି।
A few moments later.